ସୋସିଆଲ ମିଡିଆରେ ଦେବଗଡ଼ ବିଧାୟକ ନୀତେଶ ଗଙ୍ଗଦେବଙ୍କ ନାଁରେ ଫେକ୍ ଆଇଡି ଖୋଲାଯାଇଥିବା ଅଭିଯୋଗ ହୋଇଛି। କେହି ଦୁର୍ବୃତ୍ତ ତାଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଟଙ୍କା ମାଗୁଥିବା ନେଇ ସେ ଦେବଗଡ଼ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଲାଗି ଦାବି କରିଛନ୍ତି ବିଧାୟକ ଗଙ୍ଗଦେବ। ସେପଟେ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ଜାଣିଲି ଏଇ 2-3 ଦିନ ଆଗରୁ ମୁଁ ଜାଣିଲି କି ଯେବେ ଆମର ଭାଇମାନେ ମୋତେ ଫୋନ୍ କଲେ କି ମୋର ଆକାଉଣ୍ଟରୁ ସେ ଚାଟିଂ କରୁଛି ମେସେଞ୍ଜର ଦ୍ୱାରାରେ ଟଙ୍କା ମାଗୁଛି, ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଗତ ରବିବାର ଦିନ ମୁଁ ଦେବଗଡ଼ SP ବି ଗଙ୍ଗାଧରକୁ ମୁଁ ଲିଖିତ ଆକାରରେ ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଇଛି କି ମୁଁ ଏଇଟା ଫେକ୍ ଫେସବୁକ୍ ଆକାଉଣ୍ଟ और ଶୀଘ୍ର जो ଦୋଷୀ ଅଛି ତାକୁ ଧରବା ପାଇଁ ମୁଁ ଲିଖି ଦେଇଛି।